ନମସ୍କାର, ମୁଁ ରୁଦ୍ରେଶ୍ୱର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ତାରିଖ 21 ଅଗଷ୍ଟ 2023। ବହୁତ ଦିନ ପରେ ପୁଣି ଆମେ ଟିଚିଂ ଉପରେ ଭିଡ଼ିଓ କରୁଛେ। ଆଜି ଆମେ ବୁକ୍ ରିଭ୍ୟୁ କରିବା, ବୁକ୍ ଭିତରେ ତଫାତ୍ କ'ଣ ଆଉ କେଉଁ କେଉଁ ବୁକ୍ କିଣିବା ପିଲାମାନଙ୍କ ପାଇଁ ନିହାତି ଆବଶ୍ୟକ, ସେଇ ଉପରେ ଭିଡ଼ିଓ ହେବ। ମୋ କତିରେ ଦୁଇଟି ଶବ୍ଦକୋଷ ଅଛି। ଗୋଟେ ହେଉଛି ଅଜନ୍ତାର ଓଡ଼ିଆ ଅଭିଧାନ, ଆଉ ଗୋଟେ ତରୁଣ ଶବ୍ଦକୋଷ ବା ଗୋଟେ ଓଡ଼ିଆ ଅଭିଧାନ। ଆ ଭିତରେ ଏଇଆ ରହୁଛି, ଅଜନ୍ତା କମ୍ପାନୀ ବି ପୁରୁଣା ବହି ଦୋକାନୀ କହିଛି, ଆଉ ତରୁଣ ଶବ୍ଦକୋଷ ବି ପୁରୁଣା। ପ୍ରଥମେ ଆମେ ଜାଣିବା ପିଲାମାନେ ଏଇ ଦୁଇଟା ବହି ଭିତରୁ କେଉଁଟା ଭଲ ଆଉ କେଉଁଟା ଭଲ ନୁହଁ। ବହି ତ ସବୁଯାକ ଭଲ, କିନ୍ତୁ କେଉଁଗୁଡ଼ା କିଣିବା ଆମ ପାଇଁ ଭଲ, କେଉଁଗୁଡ଼ା କିଣିବା ଆମ ପାଇଁ ଭଲ ନୁହଁ, ସବୁ କହିବି। ବହିରେ ଆମର କେଉଁ ବହିଟା କିଣିବା ଦରକାର, କ'ଣ କ'ଣ ଆ ଭିତରେ ତଫାତ୍ ରହୁଛି, କେତେ ଟଙ୍କା ପଡ଼ିବ, କେଉଁ କେଉଁ ପିଲାମାନଙ୍କ ପାଇଁ ଏ ବହି ନିହାତି ଆବଶ୍ୟକ, ସବୁ କହିବି। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ତ ବର୍ତ୍ତମାନ ପ୍ରଥମେ ମୁଁ ଏଇ ବହିଟା ଆଣିଥିଲି, ତରୁଣ ଶବ୍ଦକୋଷ। ଆକୁ ଲେଖିଛନ୍ତି, ସଂକଳନ କରିଛନ୍ତି, ଆକୁ ଆର ସଂକଳନ ହେଉଛି ପଣ୍ଡିତ କୃଷ୍ଣଚନ୍ଦ୍ର କର, ଆଉ ଆର ସଂକଳିତ ହେଉଛି ଶ୍ରୀ ଯମେଶ୍ୱର ରଥ। ଇଏ ରହିଲା ଏଇ ଦୁଇଟି ବହି। ଏଇ ଦୁଇଟି ବହିର ଇଏ ରହୁଛି ତରୁଣ ଶବ୍ଦକୋଷର। ଏଠି ଲେଖା ହେଇଥିବ, ଏଇଠି ତରୁଣ ଶବ୍ଦକୋଷ ଲେଖା ହେଇଛି। ତରୁଣ ଶବ୍ଦକୋଷ ଏଇ ହିସାବରେ ତାର ସାଇଡ଼୍ ପଟ ରହିବ, ପଛପଟ କିଛି ରହିବ ନାହିଁ। ଏଠି ରହୁଛି ଅଜନ୍ତା ଓଡ଼ିଆ ଅଭିଧାନ। ପୁଣି ଏଠି ତାର ପ୍ରକାଶ ପଡ଼ୁଛି, ଏଠି ତାର ISBN number ପଡ଼ୁଛି ଏବଂ ଅଜନ୍ତା ପ୍ରକାଶ ଦିଲ୍ଲୀ ନମ୍ବର ପଡ଼ୁଛି। ଏଇଟା ରହିଛି ତାର ବ୍ୟାକ୍ ସାଇଡ଼୍। ବହୁତ କିଛି ଜିନିଷ ତୁମେ ଜାଣିପାରିବ। ତ ପ୍ରଥମେ ଆମେ ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଆଉ ଗୋଟେ ଆମର ବହୁ ବହୁ ଚର୍ଚ୍ଚିତ ଗୀତ ଓଡ଼ିଆରେ, ଯେ ପୁରୁଣା ଗୀତ, ପ୍ରଶାନ୍ତ ନନ୍ଦଙ୍କ ଫିଲ୍ମ ଶେଷ ଶ୍ରାବଣ। ଫିଲ୍ମ ନାଁ ହେଉଛି ଶେଷ ଶ୍ରାବଣ, ହିରୋ ପ୍ରଶାନ୍ତ ନନ୍ଦ। ତା ଦେହରେ ଗୋଟେ ଗୀତ ଅଛି ସଙ୍ଗ ମାଝିରେ, ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ। ତା ଦେହରେ ଗୋଟେ ଲାଇନ୍ ଅଛି, ଝୁରେ ରାଇ ପରାଣ। ମୁଁ ସେଇଟା ଶୁଣିଲା ପରେ ମୁଁ କହିଲି, ସେ ରାଇ ପରାଣର ଅର୍ଥ କ'ଣ ତ ଜାଣିବା ପାଇଁ ମୁଁ କ'ଣ କଲି ନା, ଏ ରାଇ ପରାଣ ଏମିତି ଲେଖିଦେଲି। ତାକୁ କ'ଣ କଲି, ଓଡ଼ିଆ ଅଭିଧାନରେ ଖୋଜିବା ପାଇଁ ଲାଗିଲି। ତ ମୁଁ ସେ ରାଇ ପରାଣକୁ ଖୋଜିବା ପାଇଁ ହେଲେ ଇଏ ରହିଲା ଅଜନ୍ତା ଡିକ୍ସନାରୀ। ମୁଁ ଏଇଠୁ ଦେଖାଇ ଦେଉଛି କେଉଁ ବହି କିଣିବା ଦରକାର, କେଉଁ ବହି କିଣିବା ଦରକାର ନାହିଁ। ର ଦ୍ୱାରା ଆକାର ସଂଯୁକ୍ତ ବାହାରିଲା। ଏଠି ଲେଖା ହେଇଛି ରାଇ, ଏଠି ଲେଖା ହେଇଛି ରାଇ, ରାଇ ସୋରିଷ, ରାଇସା, ରାଇଆ, ରାଇଟ୍, ରାଇ, ତାପରେ ଆସିଯାଉଛି ରାଉ। ଆଉ କିଛି ଆ ଭିତରେ ର ଅକ୍ଷରରେ ଆଉ କିଛି ଆ ଭିତରେ ନାହିଁ। ମାନେ ର ହସେଇ ଅଛି, ର ଦୀର୍ଘେଇ କିଛି ନାହିଁ। ତାହେଲେ ରାଇ ପରାଣ ଆମେ କ'ଣ ଜାଣିବା? ଏଠି ତ ରାଇ ବୋଲି ର ହସେଇର ବି ଗୋଟିଏ ଶବ୍ଦ ବୋଲି କିଛି ନାହିଁ। ର ଆକାରରେ ହସେଇ କିଛି ତ ଶବ୍ଦ ନାହିଁ। ଛାଡ଼, ଆମେ ବି କ'ଣ କରିବା? ଇଏ ରହିଲା ଆମର ଅଜନ୍ତା ଓଡ଼ିଆ ଅଭିଧାନ। ଆ ଦେହରେ ଆମେ ରାଇ ପାଇଲେ ନାହିଁ, କାହିଁକିନା ହର୍ଷେଇ ପରେ ଦୀର୍ଘେଇ ନାହିଁ, ଡାଇରେକ୍ଟ ହର୍ଷଉ ଆସିଲାଣି। ତାକୁ ଆମେ ସାଇଡ଼୍ କରି ରଖିଦେବା। ଇଏ ହେଲା ତରୁଣ ଶବ୍ଦକୋଷ। ଏଠି ର ବାହାରିଲା ତାର ରାଇତା ରାଇ, ଏଠି ବାହାରିଲା ରାଇ ଦୀର୍ଘେଇ ବାହାରିଲା। ତ ରାଇ ଦୀର୍ଘେଇ ଯେହେତୁ ବାହାରିଲା, ମୁଁ ଏଠି ଦେଖେଇ ଦେବା ପାଇଁ ଚାହୁଁଛି। ରାଇ ଦୀର୍ଘେଇ ବାହାରିଲା। ରାଇର ଅର୍ଥ ହେଉଛି ରାଧିକା। ରାଇର ଅର୍ଥ ରାଧିକା। ଆମେ ଏଠି ଲେଖା ହେଇଛି ଖାତାରେ, ଆମେ ଦେଖିଛେ ଯେ କ'ଣ ଲେଖିଛେ ନା, ଲେଖା ହେଇଥିଲା, ସେ କବିତାରେ ବୋଲା ହେଇଛି ଝୁରେ ରାଇ ପରାଣ। ରାଇ ପରାଣ, ରାଧିକାଙ୍କ ପ୍ରାଣ। ଆପଣ ଇଏ ଦେଖନ୍ତୁ, ଏଠି ବାହାରିଲା ଆର ବାହାରିଲା ଇଏ ମୋ ଇଏ ରହୁଛି ଅଜନ୍ତାର। ଇଏ ରହିଲା ଏଠି ମୋର ବାହାରିଲା ଆଉ ମୋ ଲେଟରର ବାହାରିଲା। ଆଉ ଏଠି ବାହାରିଲା ଆଉ ତରୁଣ ଶବ୍ଦକୋଷର ଇଏ ରହିଲା ମୋର ଅକ୍ଷର। ଆମେ ଦେଖିବା ଆ ଦେହରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଦେଖନ୍ତୁ, ଇଏ ଯେଉଁ ମ ବାହାରିଛି ଏଠି, ଆର ପେଜ୍ ଅଛି 2 808 ପୃଷ୍ଠା ପର୍ଯ୍ୟନ୍ତ ଅଛି। ଦେଖାଉଛି, ଦେଖନ୍ତୁ, ଏଠି ରହିଲା 808 ପୃଷ୍ଠା ପର୍ଯ୍ୟନ୍ତ ଅଛି। ଏଠି ମୋର ଏପର୍ଯ୍ୟନ୍ତ ମାତ୍ରା ଆରମ୍ଭ ହେଇନି। ଡାଇରେକ୍ଟ ମ ଆକାର କିଛି ନାହିଁ, ଡାଇରେକ୍ଟ ମ ହସଉ ନା ମ ପରେ ମୋର ଆକାର କିଛି ଅଛି ନା ମୋର ହର୍ଷେଇ ଅଛି ନା ଦୀର୍ଘେଇ ଅଛି, ଡାଇରେକ୍ଟ ହର୍ଷଉ ପଳେଇ ଆସିଛି ଅଜନ୍ତାରେ। ଇଏ ହର୍ଷଉ, ଇଏ ଏଠି ରହିଲା ହର୍ଷଉ ଆସିଛି, ଇଏ ପଳେଇ ଆସିଲା ଦୀର୍ଘ ପଳେଇ ଆସିଲା ଏଠି। ବାସ୍, ଅଜନ୍ତାରେ ଏମିତି କରିଛି। ଆଉ ତାପରେ ଏକାର, ଔକାର ଏସବୁ ଜିନିଷ ଦେଇଛି, କିନ୍ତୁ ଆକାର, ହର୍ଷେଇକାର, ଦୀର୍ଘଇକାର ଏସବୁ ଏଇ ଅଜନ୍ତାରେ ଦେଇନି। ତାମାନେ ସିଏ ଆ ଦ୍ୱାରା ପିଲାମାନଙ୍କୁ କେତେ ଠକୁଛି। ଆମେ ଦେଖିବା ତରୁଣ ଶବ୍ଦକୋଷରେ ତ ମୁଁ ବାହାରିଛି। ତରୁଣ ଶବ୍ଦକୋଷରେ ଆମେ ଦେଖିବା। ଦେଖନ୍ତୁ, ଇଏ ଏଠି ବାହାରିଲା ତରୁଣ ଶବ୍ଦକୋଷରେ। ଇଏ ଚାଲିଲା ମ, ମ ଚାଲିଲା, ଆଉ ଏପର୍ଯ୍ୟନ୍ତ ମଲ୍ଲା, ଏଠି ମଲ୍ଲା ବାହାରିଛି। ତାପରେ ଆସିଲା ମା, ମା ପରେ ଆସିଛି ମା, ମା ଛେଉଣ୍ଡ ମା। ଏଠି ଆକାର ବାହାରିଲା, କିନ୍ତୁ ଆର ମ ପରେ ଆକାର ନାହିଁ, ଡାଇରେକ୍ଟ ହର୍ଷଉ। ଅଜନ୍ତାରେ ଡାଇରେକ୍ଟ ହର୍ଷଉ, କିନ୍ତୁ ଆର ତରୁଣ ଶବ୍ଦକୋଷରେ ରହୁଛି କ'ଣ ନା ମ ପରେ ଆକାର ରହୁଛି। ତ ମୁଁ ତ ଭଲ ଭାବେ ଦେଖାଇ ସାରିଲିଣି କେଉଁ କେଉଁ ବହି ଆ ଭିତରେ ଆମ ପାଇଁ କେତେ ଆବଶ୍ୟକ, କେତେ ଆବଶ୍ୟକତା ନୁହଁ। ତଥାପି ଆଉ ଯଦି ତରୁଣ ଶବ୍ଦକୋଷରେ ବା ଅଜନ୍ତା ଶବ୍ଦକୋଷ ବହି, ଶବ୍ଦକୋଷ ଆପଣଙ୍କ ପାଖରେ ଅଛି, ଆଉ ଆପଣଙ୍କ କତିରେ ମୁଁ ଯେଉଁଟା ୱିକ୍ ଦେଖେଇଲି, ଯଦି ଆପଣଙ୍କ କତିରେ ଆକାର ମ, ମ ପରେ ଆକାର ରହୁଛି, ହର୍ଷେଇକାର ରହୁଛି, ଦୀର୍ଘଇକାର ରହୁଛି ମୋର ଯଦି ଥବ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ଅଷ୍ଟମ, ଇଏ ରହିଲା ଅଷ୍ଟମ ଶ୍ରେଣୀ ବହି। ଅଷ୍ଟମ ଶ୍ରେଣୀ ବହିରେ ଇଏ ରହିଲା ସୂଚୀପତ୍ର, ବୃକ୍ଷ ମାହାତ୍ମ୍ୟ, ଉଦ୍ବୋଧନ, ଶିକ୍ଷା ଦୀକ୍ଷା, ଜାତୀୟ ପତାକା, ବିଶିଷ୍ଟ ବିଶ୍ୱାମିତ୍ର। ଆମେ କ'ଣ କରିବା? ବୃକ୍ଷ ମାହାତ୍ମ୍ୟ କବିତା ଦେଖିବା। ଆକୁ ଲେଖିଛନ୍ତି ଜଗନ୍ନାଥ ଦାସ। ତ ଆମେ କ'ଣ କରିବା? ଏଥିରେ ଗୋଟେ ଲେଖା ହେଇଛି ନିଦାଘ।
ଲେଖା ହେଇଛି ନିଦାଘ। ନିଦାଘ ମାନେ ଗ୍ରୀଷ୍ମକାଳ ଏଠି ଲେଖା ହେଇଛି। ନିଦାଘଟା ଆମେ ଦେଖିବା ଯେ ଆ ଭିତରେ ଅଛି କି ନାହିଁ। ପ୍ରଥମେ ଅଜନ୍ତାରେ ଦେଖିବା, ସେମ୍ ଫର୍ମୁଲା ଅଜନ୍ତାରେ ଦେଖିବା। ନିଦ ବାହାରିଲା, ନିଦ ବାହାରିଲା, ନିଦ କ ବାହାରିଲା, କ ଖ ଗ ଘ ଦେଖିବା। କ ଖ ଗ ଘ ପରେ ଆଉ ଘ ନାହିଁ। ନିଦ କ ଅଛି, ନିଦା ଘ ଆ ପରେ ଆସିବା କଥା କି ନିଦ କ ଆସିଥିବ, କ ଆସି ଖ ଆସିଥାନ୍ତା, ଗ ଆସିଥାନ୍ତା, ଘ ଆସିଥାନ୍ତା। ଗ ଘ ନାହିଁ, ଡାଇରେକ୍ଟ ମ ପଳାଇଲାଣି। କ'ଣ? ନିଦ ମାଟି, ନିଦାମ୍ବ, ନିଦାମ୍ଭ, ନିଦା, ନିଦୟ। ତ ଏଇସବୁ ହେଲାଣି। ଆ ଭିତରେ ଆମେ କ'ଣ ଦେଖୁଛେ ନା ନିଦାଘ ଶବ୍ଦ ଆ ଭିତରେ ନାହିଁ ନା। ତରୁଣ ଶବ୍ଦକୋଷକୁ ଆସିବା। ତରୁଣ ଶବ୍ଦକୋଷରେ ଦେଖିବା ନିଦାଘ ଅଛି କି ନାହିଁ। ନିଦୟ, ନିଦୟ ବାହାରିଲାଣି, ନିଦା ବାହାରିଲାଣି, ଏଇଠି ବାହାରିଲା ନିଦାଘ। ପାଇଲେ ଆମେ ନିଦାଘ। ନିଦାଘ ମାନେ କ'ଣ ନା ଏଇଠି ଲେଖା ହେଇଛି ନିଦାଘ ମାନେ ଗ୍ରୀଷ୍ମକାଳ, ଉତ୍ତାପ ଆଉ ଘର୍ମ। ଅଷ୍ଟମ ଶ୍ରେଣୀ ବହି, ଅଷ୍ଟମ ଶ୍ରେଣୀ ବହି ରହିଲା କ'ଣ ନା କେଉଁ କବିତା ଏଇଟା ନା ବୃକ୍ଷ ମାହାତ୍ମ୍ୟ, ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି? ନିଦାଘ ଗ୍ରୀଷ୍ମକାଳ। ଆମେ ଗୋଟେ ଶବ୍ଦ ଏଠି ଦେଖିଲେ, ଶବ୍ଦ ଏଠି ପାଇଲେ। ତାହେଲେ ଏଇ ଦୁଇଟା ବହି ଭିତରୁ ଆମେ ଜାଣିଲେ ଯେ ଅଜନ୍ତାର ଓଡ଼ିଆ ଅଭିଧାନ ଅଛି, ଆଉ ଆମେ ଦେଖିଲେ ଯେ ତରୁଣ ଶବ୍ଦକୋଷର ଓଡ଼ିଆ ଅଭିଧାନ ଅଛି। ଏଇ ଦୁଇଟା ବହି ଭିତରୁ ଏମାନଙ୍କର ପେଜ୍ ସଂଖ୍ୟା ମଧ୍ୟ ଆମେ ଦେଖିଦେବା। ଆ ଭିତରେ ପେଜ୍ ସଂଖ୍ୟା ଅଛି 1082। ଆ ଭିତରେ ପେଜ୍ ସଂଖ୍ୟା ଅଛି, ଆମେ ଦେଖିଦେବା କେତେ ଲେଖା ହେଇଛି ନା 1082 ଅଛି। ଆଉ ତରୁଣ ଶବ୍ଦକୋଷରେ ଅଛି 1014, 1014 ଅଛି। କିନ୍ତୁ ଆ ଭିତରେ ଆମେ ବହୁତ ପ୍ରକାର ଶବ୍ଦ ପାଉଛେ, ଯେତେବେଳେ କି ଅଧିକା ପେଜ୍ ଥାଇକି ଇଏ ମଧ୍ୟ ସେତିକି ଶବ୍ଦ ଦେଇପାରୁନି। ଆ ଭିତରେ ତଫାତ୍ ରହୁଛି ଏଇଆ, ଇଏ ଛୋଟ ଛୋଟ ଅକ୍ଷରରେ ବହୁତ କିଛି ଶବ୍ଦ ଦେଇଦେଉଛି। ଇଏ କ'ଣ କରୁଛି ନା ବହୁତ ବଡ଼ ବଡ଼ ଅକ୍ଷର ଲେଖିଛି ଆଉ ମୋଟା ଅକ୍ଷର ଲେଖିକି ବି ଇଏ ସମ୍ପୂର୍ଣ୍ଣ ଶବ୍ଦ ଦେଇପାରିନାହିଁ। ଏଇଥିରୁ ଆମେ ଜାଣିଲେ ଯେ ତରୁଣ ଅଜନ୍ତାର ଓଡ଼ିଆ ଅଭିଧାନ କେବେ ବି କିଣିବା ଦରକାର ନାହିଁ। ତରୁଣ ଶବ୍ଦ କିଣିବ କିମ୍ବା ତୁମ ସାର୍ ବା ଉଚ୍ଚ ଅଧିକାରୀମାନଙ୍କୁ ପଚାରିକି କେଉଁଟା କିଣିଲେ ଭଲ ହେବ ସେଇଟା ତାଙ୍କର ମତ ନେବ। ପ୍ରଥମେ ଆପଣମାନେ ମୋ ଭିଡ଼ିଓ ଦେଖି ସାରିଲେଣି, ମୋ ଭିଡ଼ିଓରେ ଆପଣଙ୍କୁ ଗୋଟେ ଆଇଡ଼ିଆ ପଳେଇ ଆସିଥିବ। ତାପରେ ଆମେ ଦେଖିବା ଯେ ଏଇ ଦୁଇଟା ବହିର ଦାମ କେତେ। ତ ତରୁଣ ଶବ୍ଦକୋଷର ବହିର ଦାମ ହେଉଛି, ଏଠି ଲେଖା ହେଇଛି 550 ଟଙ୍କା, ଆଉ ଅଜନ୍ତା ଓଡ଼ିଆ ଅଭିଧାନର ରହୁଛି 350 ଟଙ୍କା। ଆର ଦାମ 350 ଟଙ୍କା, ଆର ଦାମ 550 ଟଙ୍କା। ଏଥିରେ ବହୁତ କିଛି ଶବ୍ଦ ଅଛି, ଆ ଦେହରେ ବହୁତ କିଛି ଶବ୍ଦ ନାହିଁ। ଏହା ଆପଣଙ୍କ ଜୀବନରେ ବହୁତ ଆବଶ୍ୟକ ପଡ଼ିବ, ଏହା ଆପଣଙ୍କ ଜୀବନରେ ବହୁତ କମ୍ ଆବଶ୍ୟକ ପଡ଼ିବ, ବେଳେବେଳେ ଆବଶ୍ୟକ ହିଁ ପଡ଼ିବନି। ତେଣୁକରି ରହିଲା ଆପଣଙ୍କ ଉପରେ ନିର୍ଭର କରେ ଆପଣ କେଉଁ ବହି କିଣିବେ। ତ ମୋତେ କମେଣ୍ଟରେ କୁହନ୍ତୁ ଯେ ଆପଣଙ୍କ କତିରେ କେଉଁ ବହି ଅଛି ଆଉ ଆପଣ କେଉଁ ଜାଗାରେ ଭିଡ଼ିଓ ଦେଖିକି କହୁଛନ୍ତି। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।